ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସେବା ଭାରତୀ ସଂସ୍ଥାନ ଦ୍ୱାରା ଆୟୁଷ ମନ୍ତ୍ରଣାଳୟର ସ୍ୱୀକୃତିପ୍ରାପ୍ତ ଆୟୁଷ 64 ଆୟୁର୍ବେଦିକ ଔଷଧ କରୋନା ରୋଗୀମାନଙ୍କୁ ଯୋଗାଇବା ପାଇଁ କଣିହାଁ ବ୍ଲକରେ ଉଦ୍ଘାଟନ କରାଗଲା। ଆଜି କଣିହାଁ ବ୍ଲକରେ ଏହି ଆୟୁର୍ବେଦିକ ଔଷଧ କେମିତି ବଣ୍ଟନ କରାଯିବ, ଆଉ କେଉଁମାନଙ୍କୁ ଏହି ଔଷଧ ଦିଆଯିବ, ଆଉ ରୋଗୀ ଏହି ଔଷଧ କିପରି ଭାବରେ ସେବନ କରିବେ, ସେ ବିଷୟରେ ମଧ୍ୟ ଜଣାଯାଇଥିଲା। କଣିହାଁ ବ୍ଲକରେ ଥିବା ସେବା ଭାରତୀ ସଂସ୍ଥାନର ପ୍ରତ୍ୟେକ ସଦସ୍ୟ ଦ୍ୱାରା ଏହି ଔଷଧ ବଣ୍ଟନ କରାଯିବ ବୋଲି ଆଲୋଚନା ହୋଇଥିଲା। ଆଜି ଏହି ଉଦ୍ଘାଟନ ଉତ୍ସବରେ କଣିହାଁ ବିଡିଓ ନିଶାନ୍ତ ମିଶ୍ର, ବ୍ଲକ ଅଧ୍ୟକ୍ଷା ନମିତା ସାହୁ, ଉପାଧ୍ୟକ୍ଷ ଶ୍ରୀ ତ୍ରିପୁରାରୀ ପ୍ରଧାନ, ଲକ୍ଷ୍ମୀଧର ବିଶ୍ୱାଳ, ପବିତ୍ର ମୋହନ ସାହୁ ଏବଂ ସେବା ଭାରତୀର କାର୍ଯ୍ୟକର୍ତ୍ତା ସରୋଜ ଥର, କର୍ଣ୍ଣ କୁମାର ଭୂତିଆ, ଲୋକନାଥ ସାହୁ, ନୃସିଂହ ବରାଳ, ସିପୁନ ବେହେରା, ନରୋତ୍ତମ ସେଠୀ, ଅଖିଳ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଆଉ ଆଗକୁ କେମିତି ଏହି ଔଷଧ ପ୍ରତ୍ୟେକ ଘରେ ଘରେ ପହଞ୍ଚି ପାରିବ, ସେ ବିଷୟରେ ଆଲୋଚନା କରିଥିଲେ।